Hi friends, good morning to all. ଆଜି ହେଉଛି ବିଛା ସଂକ୍ରାନ୍ତି ଓ ଶ୍ରୀ ନାଗପଞ୍ଚମୀ। ତ ସେଥିପାଇଁ ଆମେ ସକାଳୁ ସକାଳୁ ମୁଁ ଆଉ ମୋ ଅଫିସ୍ ଷ୍ଟାଫ୍ ବାହାରି ପଡ଼ିଥିଲୁ ଜୟପୁର ପାଖରେ ଥିବା ଗୋଟେ ଶିବ ମନ୍ଦିର। ଓ ଗଲାବେଳେ ବାଟରେ ଦେଖିଲୁ ସବୁ ଲୋକମାନେ ପଡ଼ିଆରେ ନାଗ ପୂଜା କରୁଛନ୍ତି ଏଠି। ତ ଏଇଟା ଗୋଟେ ନୂଆ ଜିନିଷ ମୁଁ ଏଠି ଦେଖିଲି। ତ ତାପରେ ଆମେ ବାହାରିଥିଲୁ ମନ୍ଦିର, ଆଉ ଏଇଟା ହେଉଛି ସେ ମନ୍ଦିର। ତ ମନ୍ଦିରରେ ପହଞ୍ଚିବା ପୂର୍ବରୁ ଆଗେ ତା'ର ଦୃଶ୍ୟଟା, ବାହାର ଦୃଶ୍ୟ ଦେଖି ଆମକୁ ବହୁତ ଖୁସି ଲାଗିଥିଲା। ତ ଆମେ ସିଧା ଗାଡ଼ି ରଖିଲୁ ଆଉ ମନ୍ଦିର ଯିବାକୁ ବାହାରି ପଡ଼ିଲୁ। ତ ମନ୍ଦିରକୁ ସେଠାରେ କାମ ଚାଲିଥିଲା। ତ ଏଇ ମନ୍ଦିରର ନାମ ହେଉଛି ବାବା ବାଲୁଙ୍ଗେଶ୍ୱରୀ। ତ ଆମେ ସେଠୁ କ'ଣ କଲୁ, ସିଧା ସେଠୁ ମନ୍ଦିର ଭିତରକୁ ପଶିଲୁ। ତ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ଦୃଶ୍ୟ। ତ ଆପରେ ଆମେ ଦୀପ ଲଗେଇଥିଲୁ ଠାକୁରଙ୍କ ପାଖରେ। ତ ଦୀପ ଜାଳିକି ପ୍ରଭୁଙ୍କୁ ମନ କଥା କହି ଜଣାଇକି ଆସିଲି। ଆଉ ତାପରେ ଆମେ ଧୀରେ ଧୀରେ ବାହାରିଲୁ ମନ୍ଦିର ଭିତରକୁ, ମାନେ ପଶିଲୁ ମନ୍ଦିର ଭିତରକୁ। ଆଉ ତାପରେ ବାବାଙ୍କର ଦର୍ଶନ ବହୁତ ସୁନ୍ଦର ହେଇଥିଲା।